ଜଗନ୍ନାଥ ସ୍ୱାମୀ ଦିନି ଦିନି। ବୋଲା ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣଙ୍କର ବିଦ୍ୟାର୍ଥେ ବଲ ମନ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ଗ୍ରାମ ଦେବତୀ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ବାବା ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଆନନ୍ଦ ସାଗରେ ଆଉ ଏକ ବାର ହରି ହରି।
ରହ ରହ।
ଉପସ୍ଥିତ କଳାପ୍ରେମୀ, ସାହିତ୍ୟପ୍ରେମୀ ମୋର ଦର୍ଶକ ବନ୍ଧୁ, ଏଇ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ତରଫରୁ ବା ଯୁବ ଗାୟକ ପରିଷଦ ତରଫରୁ, ବାୟକ ତରଫରୁ ନାରାୟଣଙ୍କ ଦରବାରରେ ସର୍ବପ୍ରଥମେ ବାୟକ ପୁଅ ହିସାବରେ ଦଣ୍ଡାୟମାନ।
ବାସ୍। ବାସ୍ ବାସ୍।
କହିବା କଥା ଆଜ୍ଞା, ଏ ପାଲା ସ୍ୱତନ୍ତ୍ର ଅଲଗା।
ହଁ। ହଉ। ଅଲଗା।
ଆଜି ସାର୍ ମାନେ କହୁଥିଲେ ଏ ପାଲା ସ୍ୱତନ୍ତ୍ର ଅଲଗା ନାଇଁ।
ହଁ। ଅଲଗା।
କହିବା କଥା ଆଜ୍ଞା, ନାରାୟଣଙ୍କ ଦରବାରରେ ବାୟକ ପୁଅ ହିସାବରେ ସର୍ବପ୍ରଥମ ଦଣ୍ଡାୟମାନ। ଯାଉ ହରିବୋଲ ଦେଲି।
ହଁ।
କଥାରେ ଅଛି, ଗୁରୁ ନଥାଏ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ।
କାହୁଁ ପାଇବ ସତ ଜ୍ଞାନ?
ଜ୍ଞାନ।
ଗୁରୁ କହିଲେ କଣ ପୁଅ ବୁଝ କି?
ଗୁରୁ।
ହଁ, କଣ?
ଗୁରୁ ବୋଇଲେ ଦିଟା ଅକ୍ଷର। ଗ ରସ୍କାର ଗୁ, ର ରସ୍କାର ରୁ।
ବାସ୍, ଗରସ୍କାର ଗୁ ଆଉ ରରସ୍କାର ରୁ।
ର ରସ୍କାର ରୁ।
ଆଉ ସେ ଗରସ୍କାର ଗୁ କିଏ, ରରସ୍କାର ରୁ କିଏ?
ରୁ।
ରୁ କିଏ?
ଗୁରେ ଗୁ ରୂପ କଲା ଅନ୍ଧାର,
ଅନ୍ଧାର।
ବାସ୍।
ରୁ ରୂପ କଲା ଆଲୋକ।
ଆଲୋକ।
ଗୁ ରୂପ କଲା ଆଉ ଅନ୍ଧାର, ରୁ ରୂପ କଲା ଆଲୋକ।
ହଁ। ଆଲୋକ।
ଆଲୋକ।
ଅନ୍ଧାର ପଥକୁ ଯେ ଆଲୋକକୁ ଆଣିଥାଏ
ଆଲୋକକୁ ଆଣେ
ଯା।
ସେ ଗୁରୁ କିଏ?
କେସେ?
କହିଲା ମାତା ପିତା ଠାରୁ ବଡ ଦେବତା କେ ସରଗେ ରାଇଜେ ନାଏ, ତାଙ୍କରି ଆଶିଷ ସାଏ କାଶିନା ବିପଦ ତରିବା ପାଏ।
ମାଇକି ବାଲା। ହେ।
ଆଚ୍ଛା ରବି ବାବୁ, ମାତା ପିତା ଶିକ୍ଷା ଦୀକ୍ଷା କର୍ଣ୍ଣ ଗୁରୁ
ଆଜ୍ଞା ବାବୁ।
ହଁ।
ପାଞ୍ଚ।
ପାଞ୍ଚ।
ଆଚ୍ଛା ଆଚ୍ଛା।
ପାଞ୍ଚ କିଏ?
କିଏ ସେ?
କିଏ ସେ?
ଏକରେ ମା, ଦ୍ୱିତୀୟରେ ହେଲେ ବାପା, ତୃତୀୟରେ ହେଲେ ଶିକ୍ଷା ଗୁରୁ, ଚତୁର୍ଥ ହେଲେ ଦୀକ୍ଷିତ ଗୁରୁ, ପଞ୍ଚମ ହଉଛି କର୍ଣ୍ଣ ଗୁରୁ।
ମା, ବାପା, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ।
ଯାହା ହଉ, ଏ ନାରାୟଣଙ୍କ ଦରବାର ଇଏ ହଉଛି ସମ୍ମିଳନୀ ପାଲା।
ହଁ। ଆଚ୍ଛା ଆଚ୍ଛା।
ଆଲୋଚନା କରି କିଛି ଲାଭ ନାହିଁ।
ଲାଭ ନାହିଁ।
ତଥାପି ବାୟକ ପୁଅ ହିସାବରେ ଏ ମୃଦଙ୍ଗଟି ଦାନା କରି ଖାଉ ସତ, ମୃଦଙ୍ଗ ଶୁଦ୍ଧି କରିବା।
ହଁ। ହଁ। ହଁ।
ମୃଦଙ୍ଗ ଶୁଦ୍ଧି କଣ କହିବ?
କଣ କହିବ?
ଏବେ ତାତା ହରେ ତିତି କୃଷ୍ଣ ଥୋ ଥୋ ଭ୍ରମରେ ପ୍ରାଣୀ ଧେ ଧେ ନିତ୍ୟାନନ୍ଦ ଚ ଚାଚା ଜଗତ ପାଳକ ଟାଟା ହାଣ୍ଡି ଗୋଖେକିଆ
ନା।
ହଁ।
ନା ନା ନାମ ସଂକୀର୍ତ୍ତନ ଚ ଭା ଭା ଶ୍ରୀ ଚୈତନ୍ୟ ମନ୍ତ୍ରଣ ତ ମୃଦଙ୍ଗ ଶୁଦ୍ଧିତା। ଏ ଦଇଟା କଥା ବାବା।
ଏ।
ଶୁଖିଲାଣି, ଡାକି ନ ପାରିବି ଆଉ ଏଥର ବଡ଼ ଠାକୁର, ଡାକିବି ତୋତେ ବଡ଼ ଠାକୁର।
ହରି ରଖ, ହରି ରଖ, ଅଣ୍ଡିର ପୁଅକୁ ଏତେ ଦୁଃଖ,
ହରି ରଖ, ହରି ରଖ। ଏ ଗୁରୁ ଗୋବିନ୍ଦ ଗଦାଧର, ତୁମ ବଂଶ ଶୁଖୁଆ।
ତମ ବଂଶ ଅଦା ଚୋର, ଏ କାମ ବଂଶ ଇନ୍ସପେକ୍ଟର।
ଏ କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ଏ ଛାମ ତେତେ ଖେଳ ଦିନେ ଝାଏ, ଛାମ ଛାମ ତେତେ ତେତେ ଖେଳ ଦିନେ ଝାଏ, ଛାମ ଛାମ ତେତେ ତେତେ ଖେଳ ଦିନେ ଝାଏ, ଖେଳ ଦିନେ ଝାଏ, ଖେଳ ଦିନେ ଝାଏ, ତାକୁ ତାକୁ ତାକୁ। କଣ
ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱବାନ୍ଧବ ଜଗତାନନ୍ଦ କନ୍ଦାୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ପରମ ବିଶ୍ୱମ୍ବୀ ଜଗତ ଜନନୀ ଝଙ୍କଟ ବାସିନୀ ସିଂହବାହିନୀ ଶାରଦେ ବରଦେ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଏ ଗ୍ରାମର ଗ୍ରାମ ଦେବାଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଏ ଅଞ୍ଚଳର ବାୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ କୂଟ ପବିତ୍ର କରନ୍ତୁ ବ୍ରହ୍ମନାରାୟଣ। ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ଥିବା ମୋର ସାହିତ୍ୟ କଦମ୍ବ ହରିକଥା ପ୍ରେମୀ ଭଗବତ ଭକ୍ତି କବିପାସୁ ପାଲାର ରସିକ ସନ୍ଥ ସର୍ଜନ ବାଗ୍ମୀ ପଣ୍ଡିତ ମହୋଦୟଙ୍କର ସର୍ବବିଧ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆଦ୍ୟା ବନ୍ଦ୍ୟା ପୂଜ୍ୟା ସାହିତ୍ୟ ଅନୁରାଗିଣୀ ପୁରାଣ ତୋଷିଣୀ ମାତୃକଳ୍ପା ମା ମାନଙ୍କର ଭଗିନୀ କଳ୍ପା ଭଉଣୀମାନଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ବ୍ରହ୍ମନାରାୟଣ। ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଭାରତ ଭୂଖଣ୍ଡର ଆଗାମୀ ଭବିଷ୍ୟତର କୁନାକୁନି ସଢ଼େୟ ପିଲାମାନଙ୍କର ସର୍ବବିଧ ବ୍ରହ୍ମନାରାୟଣ ଆନନ୍ଦେ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ। ସଙ୍କଟେ ସଦା ବାସ ମା ସିଂହ ବାହିନୀ ଶାରଦେ ପ୍ରସନ୍ନ ମମ କଣ୍ଠେ ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ଦାଦା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ପଂ ଶୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟଦಂ ମଦଗନ୍ଧଲୁବ୍ଧମଦୁପಂ ଜାଲୁଳଗନ୍ଧସ୍ଥଳମ ଝୁଙ୍କାଘାତତାରେ ଧୀରରେ ସିନ୍ଦୁର ଶୋଭାସ୍ତಂ ବନ୍ଦେ ଶୈଳସୁତାସୁତಂ ଗଣପତି ସୁଧୀପଦ କାମଦହ।
ଛାଡ଼ିଗଲେ ଗୁଣମଣି, ଆଉ ଛାଡ଼ିଗଲେ ଗୁଣମଣି, ମୁଁ ଝୁରି ଝୁରି ମରିବି।
ବୋଲ।
ଶୁଣିଛ ଶୁଣିଛ, ଓଡ଼ିଶାର ପରମ୍ପରା ହେଲା ଓଡ଼ିଶୀ।
ହଁ, ଓଡ଼ିଶୀ।
ଓଡ଼ିଶୀ ବିନା ଅନ୍ୟ ଗତି ନାହିଁ।
ଗତି ନାହିଁ ଲୋ।
ଆଲୋ ସଖୀ, ତୁମେ ତାଙ୍କର ପ୍ରିୟ ସଖୀ ନା?
ବୋଲ। ହଁ,
କହିଲେ ଦେଖି କିଏ ଗାଉଛନ୍ତି ଆମ ଅନୁଷ୍ଠାନର କଣ୍ଠ ଶିଳ୍ପୀ।
ଆମ ଅନୁଷ୍ଠାନ କଣ୍ଠଶିଳ୍ପୀ, ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଚିରା ମହାନ୍ତି
ମୁଁ ଇଆଡ଼େ କହୁଛି, ସିଆଡ଼େ ଅନେଇଛି କହ। ଆଉ ତୋ ମନ କଥା ଏ। ହଁ, ଦେଖିବା।
ନା ଲେ ସେଇଟା।
ଯା ଯା ଯା।
ସଜନୀ ଲୋ ଲୋ ଲୋ।
ମୁଁ କାହା କର ଧରିବି ସଜନୀ ଗୋ, କାହା କର ଧରିବି ସଜନୀ ଗୋ। ଛାଡ଼ିଗଲେ
ଝୁରି ଝୁରି ମରିବି ସଜନୀ ଗୋ,
କ୍ଷମା
ଯା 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 ଯା, ଗୁଡ ଗୁଡ, ଭେରି ଗୁଡ।
କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ବାଧିଲା ଜନି କ୍ଷମା।
ରମଣ ଦଣ୍ଡେ
ତୁମ୍ଭ ଭରତି କରି ଦେବୀ ଗାଲି, ଭରତି କରି କୃପା ନିଧି କରୁଣା ସିନ୍ଧୁ ବୋଲି କରୁଣା ସିନ୍ଧୁ ବୋଲି। ଲେଖିଲେ ଭାରତେ ଉତ୍କଳ ଦେଶେ ସ୍ୱର୍ଗ ପୁରୁଷୋତ୍ତମ ଉଦାର ରୂପୀ ଜଗନ୍ନାଥ ଏ ଭକ୍ତା
ଏ ସ୍ୱଳ୍ପ କିଏ କହିଲା?
ରହ କଣ କହିଲା?
ସମସ୍ତେ ନାରୀଙ୍କ ଦରବାରରେ ପାତୁ ବ
ହଁ, ବସି ପଡ।
ପାଇକି ବସ ବସ।
ହଁ
ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱ ବାନ୍ଧବ ଜଗତାନନ୍ଦ କନ୍ଦାୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ତଳେ ଅନନ୍ତ କୋଟି ବାର ପ୍ରଣିପାତ।
ହଁ, ବାସ୍।
ପରେ ପରେ ଝଙ୍କଟ ବାସିନୀ ସିଂହବାହିନୀ ମା ଶାରଳା ବରଦେ ତାଙ୍କରି ପ୍ରୀତି ଅର୍ଥେ ଚରଣାର ବିନ୍ଦୁ ତଳେ ଅନନ୍ତ କୋଟି ବାର ପ୍ରଣାମ କଲା।
ହଁ, ବାସ୍ ବାସ୍।
ପରେ ପରେ ପିତାମାତାଙ୍କର ଗୁରୁଦେବଙ୍କର ଅଭୟ ପଦ ପଙ୍କଜ ତଳେ ଅକିଞ୍ଚନ ଜଣାଉଛି ଅନନ୍ତ କୋଟି କୋଟି ପ୍ରଣାମ।
ହଁ
ଉପସ୍ଥିତ ଥିବା ମୋର ସାହିତ୍ୟ କଦମ୍ବ ହରିକଥା ପ୍ରେମୀ ଭଗବତ ରସ ବିପାସୀ ପାଲାର ରସିକ ସନ୍ଥ ସଜ୍ଜନ ବାଗ୍ମୀ ପଣ୍ଡିତ ମହୋଦୟ,
ହଁ, ବାସ୍।
ଉପଭୋଗ କରୁଥିବା ଅଗଣିତ ଶ୍ରୋତାମଣ୍ଡଳୀ, ସମୟ ନାହିଁ ଗହଳଚହଳ କରିବା ପାଇଁ, ବିଳମ୍ବ ହେଇସାରିଲାଣି, ଯାହା ବି ହେଲେ ସବୁ କିଛି କାଟିବାକୁ ପଡୁଛି।
ହଉ, ନା ନା, ହଁ, ନା, ଛାଡ଼ିଦିଅ ଛାଡ଼ିଦିଅ, ଗାଡ଼ି ଛାଡ଼ିଦିଅ।
ପାଲାର ମୌଳିକତା କୌଳିକତାକୁ ରକ୍ଷା କରିବାକୁ ଚାହିଁ ମଙ୍ଗଳାଚରଣ ଶ୍ଳୋକଟି ଆମେ ଉପଢୌକନ ଦେଇଛୁ।
ପାଠ ପଢିছে, ଭଲ କଥା ଭଲ କଥା।
କାହିଁକି ମଙ୍ଗଳାଚରଣ ଶ୍ଳୋକ?
ହଁ,
ମଙ୍ଗଳାଚରଣ ପାଲାର ହେଉଛି ଗୋଟେ ବିଧି, ମଙ୍ଗଳଯୁକ୍ତ ଆଚର ହେଉଛି ମଙ୍ଗଳାଚରଣ।
ବିଧି, ବାସ୍।
ଆଜି ଯୋଉ ଭାରତବର୍ଷରେ ସନାତନ ଧର୍ମ, ସେ ସନାତନ ଧର୍ମର ମୂଳପିଣ୍ଡ ହେଉଛି ପ୍ରଭୁଙ୍କର ଆରାଧନା କରିବା, ବିଷ୍ଣୁ ଆରାଧନା କ୍ଷେତ୍ର।
ହଁ
ସେ ମଙ୍ଗଳାଚରଣରେ ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା, ସେ ମଙ୍ଗଳ ବିଧାନ କରିବା ପାଇଁ ପାଲାର ଇଏ ହେଉଛି ଗୋଟେ ରୀତିନୀତି କଥା।
ହଁ, ବାସ୍।
ଗହଳ ଚହଳ ନ କରିବା, ଆମେ ଗନ୍ତବ୍ୟ ପଥରେ ପଳେଇବା, କାହିଁକି ସମୟ ବିଳମ୍ବ ହେଇସାରିଲା।
ହଁ, ବାସ୍ ବାସ୍, ଚାଲୁ ଚାଲୁ।
କବି କହିଲେ ପଣ୍ଡିତ ବର୍ଗେ, ଆଜି ଏ ସମ୍ମିଳନୀ ହେଉଛି ଓଡ଼ିଶା ସ୍ତରରେ, ରାଜ୍ୟ ସମ୍ମିଳନୀ ଚାଲିଛି, ବନ୍ଧୁମାନେ ଲାଗିଛନ୍ତି, ସାରମାନେ ଲାଗିଛନ୍ତି, ଅକିଞ୍ଚନକୁ ଦେଇଥିବାରୁ ସୁଯୋଗ ତାଙ୍କର ଚରଣାର ବିନ୍ଦୁ ତଳେ ଅନନ୍ତ କୋଟି ପ୍ରଣାମ।
ହଁ ହଁ, ବାସ୍। ହଁ ହଁ ହଁ, ହଁ, ଲାଗିଛନ୍ତି। ହଁ,
ସେ ହେଉଛନ୍ତି ଆମର ଶ୍ରେଷ୍ଠ, ସେ ଆମକୁ ଆଣିବେ, ତାଙ୍କୁ କହିବା ତ ବାହୁଲ୍ୟ ହେଇଯିବ।
ହଁ ହଁ, ବାସ୍, ଆଜ୍ଞା,
କହିବାର ଉଦ୍ଦେଶ୍ୟ ପଣ୍ଡିତ ବର୍ଗେ ଦୁଇ ପଦ ହରିକଥା।
ହଁ, ଆଚ୍ଛା, ହଁ,
କପିଳ ସଂହିତାରେ କପିଳ ମୁନି କହିଲେ, କଣ ସେ କହିଲେ?
କଣ କହିଲେ?
ସେ କହିଲେ ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ ଦାରୁରୂପୀ ଜଗନ୍ନାଥ ଭକ୍ତା ନାମ ଅଭୟ ପଦ। ଭାରତ ବର୍ଷ ଏ ଉତ୍କଳ ଦେଶରେ ଯେ ପଣ୍ଡିତ ବର୍ଗେ ଅଛନ୍ତି ସେ କିଏ ନା ଦାରୁରୂପୀ ଜଗନ୍ନାଥ ଭକ୍ତା ନାମ ଅଭୟ ପଦ। କୋଟି ଓଡ଼ିଆଙ୍କର ମଉଡମଣି ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ କରିଛନ୍ତି।
ହଁ, କୋଉଠି
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଭଞ୍ଜ ଦଶମାତ୍ରା ଝାନ୍ତାଳ ସୁଭଦ୍ରା ପରିଣୟ ସେ କଣ କହିଲେ?
କହିଲେ? ହଁ, ବାସ୍, କଣ କହିଲେ?
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ଶ୍ରୀ ପୁରୁଷ ତମ କ୍ଷେତ୍ର ସାଧୁଜନ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର। ସୁଭଦ୍ରା ପରିଣୟରେ କହିଲେ କବି, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁଜନେ ଅଛି କହି ଅନେକ ଆଶ୍ଚର୍ଯ୍ୟ କଥା।
କହ। ଭଲ କଥା।
ଆଶ୍ଚର୍ଯ୍ୟ କଥା କଣ?
କଣ କଣ ଆଶ୍ଚର୍ଯ୍ୟ କଥା ହେଇଛି?
ସେ କଣ ଆଶ୍ଚର୍ଯ୍ୟ? ମୋ ପ୍ରଭୁର ଆଜ୍ଞା 16ଟି ଆଶ୍ଚର୍ଯ୍ୟ ଅଛି, 16ଟି ଆଶ୍ଚର୍ଯ୍ୟ ଅଛି,
ହଁ ହଁ,
ସତେ ନା କଣ ସାର୍?
16ଟି ଆଶ୍ଚର୍ଯ୍ୟ।
ତାହେଲେ ଆଶ୍ଚର୍ଯ୍ୟ ନା କଣ କୁହ?
16ଟି ଆଶ୍ଚର୍ଯ୍ୟ ଆପଣ ଜାଣିଛନ୍ତି? କଣ କଣ ଗୋଟି ଗୋଟି କହିଲେ ଆମେ ଜାଣିବୁ ନା।
ସେ 16ଟି ଆଶ୍ଚର୍ଯ୍ୟ ଭିତରୁ ଆମେ ଗୋଟାଏ ଆଶ୍ଚର୍ଯ୍ୟ କହିବା।
ହଁ, ଆଚ୍ଛା, କୁହନ୍ତୁ।
ଗୋଟାଏ କହିବେ? ହଉ କୁହନ୍ତୁ।
ସେ ଗୋଟାଏ ଆଶ୍ଚର୍ଯ୍ୟ କଣ?
କଣ?
କହିଲା ସର୍ବପ୍ରଥମେ କୋଟି ଓଡ଼ିଆଙ୍କର ମଉଡମଣି ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ।
ହଁ, ବାସ୍,
ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କଣ? କହିଲା ତାଙ୍କ ନାଁଟା ହଉଛି ସର୍ବପ୍ରଥମ ଆଶ୍ଚର୍ଯ୍ୟରେ।
କଣ
କାହିଁକି ଏ କଥା କହିଲି? ତାଙ୍କ ନାଁଟା ସର୍ବପ୍ରଥମ ଆଶ୍ଚର୍ଯ୍ୟ ହଉଛି ତାଙ୍କ ନାଁଟା।
କଣ ହେଇଛି?
କାହିଁକି ଏ କଥା କହୁଛି?
କାହିଁକି?
କହିବାର ଉଦ୍ଦେଶ୍ୟ ସେ କିଏ ତାଙ୍କୁ ଆମେ ଜାଣିଲଣି
ହଁ, ସେ କିଏ ସେ? ହଁ, ନା ନା,
ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଜାଣିଲେ ନା, ଆଉ କେମିତି ଜାଣିଥାନ୍ତେ
ଆଉ କେମିତି ଜାଣିଥାନ୍ତେ?
ନାଇଁ ରେ?
ଆଉ
ଏ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କ ନାଁ ଆଜି ଯାକେ କେହି ଜାଣିନାହାନ୍ତି।
ସାର୍? ତମେ ଆପଣ ମିଛ କହୁଛନ୍ତି। ସମସ୍ତେ ଛୁଆଟା ବଡ ତାଙ୍କ ସମସ୍ତେ ଜାଣିଛନ୍ତି।
ଆରେ ମୁଁ କହିବାକୁ କିଏ? ଅଚ୍ୟୁତ ଗୋସ୍ୱାମୀ ପଣ୍ଡିତ ବର୍ଗେ କହିଲେ ପ୍ରିୟ ଶିଷ୍ୟ ରାମକୁ, ମହାପ୍ରଭୁଙ୍କର ନାମଟା ହଉଛି ଆଶ୍ଚର୍ଯ୍ୟ।
କଣ କହିଲେ? ହଁ,
ସେ ଆଶ୍ଚର୍ଯ୍ୟ କଣ?
କଣ ସେ ଆଶ୍ଚର୍ଯ୍ୟ?
କେମିତି ଆଶ୍ଚର୍ଯ୍ୟ?
କେମିତି?
ପ୍ରଭୁର ନାଁଟା କହିଲା ଏମନ୍ତେ ସତ୍ୟ ଯୁଗ ଗଲା ଗୋବିନ୍ଦ, ଇଏ ବ୍ରହ୍ମର ନୋହିଲା ପ୍ରକାଶ ଗୋବିନ୍ଦ, ପ୍ରକାଶ ଗୋବିନ୍ଦ ବ୍ରହ୍ମର। କହିଲା ଏମନ୍ତ ସତ୍ୟ ଯୁଗ ଗଲା, ବ୍ରହ୍ମ ପ୍ରକାଶ ପାଇପାରିଲା ନାହିଁ। କହିଲା ତ୍ରେତୟା ଯୁଗ ହେଲା ଶେଷ ଗୋବିନ୍ଦ, ବ୍ରହ୍ମର ନୋହିଲା ପ୍ରକାଶ ଗୋବିନ୍ଦ, ପ୍ରକାଶ ଗୋବିନ୍ଦ। କହିଲା ଦ୍ୱାପର ଯୁଗ ହେଲା ଶେଷ ଗୋବିନ୍ଦ, ବ୍ରହ୍ମର ନୋହି ଉତ୍କଳ ଦେଶେ ସିନ୍ଧୁ କୂଳେ ବ୍ରହ୍ମ ପ୍ରକାଶ ହୋଇପାରିଲା ନାହିଁ। ଆସିଲା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ବି ବ୍ରହ୍ମ ପ୍ରକାଶ ହୋଇପାରିଲା ନାହିଁ। ଦ୍ୱାପର ଯୁଗ ଚାଲିଗଲା, ବ୍ରହ୍ମ ପ୍ରକାଶ ହୋଇପାରିଲା ନାହିଁ। କହିଲା କାହିଁକି ଏ କଥା କହିଲି? ଅଚ୍ୟୁତ ଗୋସ୍ୱାମୀ ପଣ୍ଡିତ ବର୍ଗେ ପ୍ରିୟ ଶିଷ୍ୟ ରାମକୁ ସେଦିନ କହୁଛନ୍ତି, ମୋ ପ୍ରଭୁର ନାଁର ଉଦ୍ଦେଶ୍ୟ, ମୋ ନାଁର ମହିମା। ଆସିଲା କଳିଯୁଗ।
କଳିଯୁଗ।
ତାହେଲେ ଯେତିକ ଅବତାର ମାନେ ଆସିଛନ୍ତି, ଇଏ ସବୁ ଯାକ ହଉଛନ୍ତି ଅବତାର। ଯଦି ଅବତାର କୁଆଡେ ଗଲେ? ଏମାନେ ସମସ୍ତେ ଆସିଛନ୍ତି। କହିଲା ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ, ପରମାନନ୍ଦ। କହିଲା ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। କହିଲା ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ତୁ ନାଥ ପାଳୁ ଗୋବିନ୍ଦ। କହିଲା ଯୁଗକୁ ଯୁଗ ଏହି ମତେ, ଯେତିକ ଯାକ ଅବତାର ଆସିଛି ସବୁ ଅବତାର।
ଅବତାର।
ଅବତାରୀ
କୁଆଡେ ଗଲେ?
ତାହେଲେ ଅବତାରୀ ବି ଅଛନ୍ତି।
ବ୍ରହ୍ମ ପ୍ରକାଶ ହେଲେ ନୀଳାଞ୍ଚଳରେ। ପ୍ରିୟ ଶିଷ୍ୟ ରାମକୁ ସେଦିନ ଅଚ୍ୟୁତ ଗୋସ୍ୱାମୀ ପଣ୍ଡିତ ବର୍ଗେ କହୁଛନ୍ତି, ଓ ପ୍ରଭୁର ନାଁର ମହିମା ଏ ସଂସାରେ ଜାଣିଥିଲା କିଏ?
କିଏ ଜାଣିଥିଲା?
ପାଞ୍ଚ ବ୍ୟତୀତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ଜାଣିନାହାନ୍ତି ରେ। କହିଲା କାହିଁକି?
କାହିଁକି?
ସେ ବ୍ରହ୍ମ ପ୍ରକାଶ ପାଇଛି ନୀଳାଞ୍ଚଳରେ।
ପାଇଛି।
ବାସ୍।
ସେ କାହିଁକି?
କାହିଁକି?
ତା ନାଁଟା କଣ?
କଣ ତା ନାଁ? ଜଗନ୍ନାଥ।
କୁହନ୍ତୁ ଆଜ୍ଞା।
ଜଗନ୍ନାଥ।
ଜଗନ୍ନାଥ ସମସ୍ତେ କହୁଛନ୍ତି ଜଗନ୍ନାଥ।
ଜଗନ୍ନାଥ ଗୋଟେ ଉପାଧି, ଉପାଧି, ଉପାଧି।
ହଁ, ଉପାଧି।
ତମେ ଜାଣିନ କି?
ଉପାଧି କଣ? ତା ଟାଇଟେଲ ନା କଣ?
ତମ ସ୍ତ୍ରୀ, ତମେ ତ ବାହାରିଲା, ତମ ଆଉ ତମ ସ୍ତ୍ରୀର ନାଁ କଣ ଯାହା ଅଛି ସେଇଆ ଡାକୁଛନ୍ତି?
ନା ନା, ଶ୍ରୀମତୀ।
କଣ ଶ୍ରୀମତୀ ଲେଖୁଛନ୍ତି ନା?
ସେତିକି ନୁହଁ, ଗହଳି ଚଳି କରିବା ପାଇଁ ସମୟ ନାହିଁ। ସମ୍ମିଳନୀ ପାଲା ଯୋଉ ଅଧଘଣ୍ଟା ଘଣ୍ଟା ଗାଇଦେଇ କହିଲା ପଣ୍ଡିତ ବର୍ଗେ କହିବାର ଉଦ୍ଦେଶ୍ୟ, ସେଦିନ ପ୍ରିୟ ଶିଷ୍ୟ ରାମ ଆଗରେ କହୁଛନ୍ତି ଅଚ୍ୟୁତ ଗୋସ୍ୱାମୀ, କହିଲେ ହେ ରାମ, ମୋ ପ୍ରଭୁର ନାଁଟା ସର୍ବନ୍ତ୍ର ସ୍ୱତନ୍ତ୍ର।
ଓହୋ।
କହିଲା ଘୋର କଳିକାଳେ ଜ୍ଞାନ ନ ରହିବ, ଏ ନାମ ନ ଜାଣିବ କେହି ବଉଳ। ଜଗନ୍ନାଥ ନାମ ଗୁପତେ ରହିଛି କହିବି ନ। ଜୟ ନାଥ ଜୟ ଜଗନ୍ନାଥ। ସେତିକି ନୁହଁ, କହିଲା ଚାରି ଯୁଗେ ଚାରି ନାଥ ଯେ ହଇଲ, ଏ ତିନି ନାମ କଲ ଖ୍ୟାତ ବଉଳ। ଏ ଜଗନ୍ନାଥ ନାମ ଗୁପତେ ରହିଛି ଦହି ଦିନ ଅଚ୍ୟୁତ। ଜୟ।
ରହ।
କହିଲା ଚାରି ଯୁଗେ ତିନି ନାଥ ଯେ ହଇଲ, ତିନି ନାମକୁ ଖ୍ୟାତ କରିଦେଲ, ଗୋଟାଏ ନାମ ଛାଡ଼ିଦେଲ।
ଆଚ୍ଛା, କୋଉଟା ଛାଡ଼ିଲେ?
ସେ କୋଉଟା ଛାଡ଼ିଦେଲେ?
କହିଲା କାହିଁ କୋଉ ନାମ ତାହେଲେ? ନା ଜଗନ୍ନାଥଙ୍କ ନାମଟା ନୂଆ ନାଁ ଅଛି।
ତାଙ୍କର ଗୋଟେ ନୂଆ ନାମ ଅଛି।
ବହି ହଉଛି ଶିବକଳ୍ପରେ ଲେଖା ହେଇଛି।
କଣ ଲେଖା ହେଇଛି ଦେଖିବା।
କଣ ଲେଖା ହେଇଛି? ସେ କହିଲେ ଘୋର କଳିକାଳେ ଜ୍ଞାନ ନ ରହିବ, ନାମ ନ ଜାଣିବେ କେହି, ଜଗନ୍ନାଥ ନାମ ଗୁପତେ ରହିଛି, ଶୁଣରେ ବ୍ରଜତ ନାହିଁ। ତାହେଲେ ସେ ଗୁପ୍ତ ନାଁଟା କଣ?
ଗୁପ୍ତ ନାଁଟା କଣ?
ପ୍ରିୟ ଶିଷ୍ୟ ରାମଙ୍କୁ କହିଲେ, କହିଲା ସତ୍ୟ ଯୁଗରେ ଜାଣିଥିଲା ବୃହସ୍ପତି, ସେ ଦେବତା ମାନଙ୍କର ଗୁରୁ ହେଇଗଲା। ତ୍ରେତୟା ଯୁଗରେ ଜାଣିଲା ହନୁବୀର, ସାତ ସମୁଦ୍ରକୁ ଲଙ୍ଘିଗଲା। ଆସିଲା ଦ୍ୱାପର ଯୁଗ, କହିଲା ଓଳିକେ ସାରିଦେବି, ଜାଣିଥିଲା ସିଏ ଭୀମ ପୁଅ। ଆଉ ଆସିଛି କଳିଯୁଗ। ଏ କଳିଯୁଗରେ ପାଞ୍ଚ।
ସେ କିଏ? ସେ କିଏ?
ପାଞ୍ଚ ଜାଣିଛନ୍ତି।
କହିଲା ଆଗମ୍ୟ ଭବ ଜାଣେ ଯଶବନ୍ତ, ଧାର କଟା ଯନ୍ତ୍ର ଜାଣେ ଅନନ୍ତ, ଏ ଆଗତ ନାଗତ ଅଚ୍ୟୁତ ଭନେ, ଏ ବଳରାମ ଦାସ ତଥ୍ୟ ବଖାଣେ, ଏ ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚ ସଖାୟ ମହନ୍ତ।
ଏ ପାଞ୍ଚ ଜଣ ପଣ୍ଡିତ ବର୍ଗେ ଜାଣିଛନ୍ତି, ତାହେଲେ କିଏ ଜାଣିଲେ ନା ଏ ପଞ୍ଚ ସଖା ଜାଣିଛନ୍ତି। ପ୍ରିୟ ଶିଷ୍ୟ କହିଲା, ଏତେ ଗହନ କଥା କାହିଁକି ଏ କଥା ମୁଁ କହୁଛି? ମୋ ପ୍ରଭୁର ନାଁଟା ଏମିତି ବଡ ମହିମା, ଏଇ ସବୁ ଜିନିଷ ଗହନ କଥା। ପ୍ରିୟ ଶିଷ୍ୟ ରାମକୁ କହିଲେ, କହିଲେ ରାମରେ, କହିଲା ଗହନ ଗୁପ ଏ ମାଳିକା ତଥ୍ୟ ଏ ବରାଳ ବାହନ ଜାଣେ ବାହନ ଆଗେ କହୁଛି ବରଜ ନନ୍ଦନ ହେତୁ ରଖିଥିବୁ ମନେ, ଥିବୁ ମନେ ଆରେ ଭଲା। କହିଲା ଇଏ ଗୁପତ କଥା, ଗହନ ଗୁପତ ହଉଛି ଏ ମାଳିକା ତତ୍ତ୍ୱ। ତାହେଲେ ମୁଁ ପ୍ରଭୁର ନାଁ କଣ? ପଣ୍ଡିତ ବର୍ଗେ କହିବାର ଉଦ୍ଦେଶ୍ୟ ପ୍ରିୟ ଶିଷ୍ୟ ଜାଣିବା ପାଇଁ ତାର ଉତ୍କଣ୍ଠା ବଢିଗଲା। କହିଲା ସେ ନାଁଟା ମତେ କୁହ।
ସେ ନାଁଟା କୁହ, ମୁଁ ଛାଡ଼ିବିନି, ଛାଡ଼ିବିନି।
ସେ ନାଁଟା ମତେ ଶୀଘ୍ର କୁହ।
ଏଇଠି ଆଜ୍ଞା ଅଚ୍ୟୁତ ଗୋସ୍ୱାମୀ ପଢିଲେ ଆଜ୍ଞା ବାଉଳାରେ।
ବାଉଳା ହେଇ ପଡିଗଲେ।
କହିଲେ ଆରେ ଆରେ, କହୁ କହୁ କହିସାରିଲିଣି ଏ ନାଁ କଥା
ନାଁଟା ନ କହିଲେ ମୁଁ ଛାଡ଼ିବିନି ଆଉ।
ଛାଡ଼ିବନି, କଣ କରିବ?
ନା ନା, ମତେ ନାଁଟା କହିବାକୁ ପଡିବ,
ଅଚ୍ୟୁତ ଗୋସ୍ୱାମୀ ପଣ୍ଡିତ ବର୍ଗେ କହିଲେ, ଯଦି ଆକୁ କହିବି ଏ ସବୁ କିଛି ଜାଣିଦେବ, ତାହେଲେ କଣ କରିବେ?
ସବୁ କିଛି ଜାଣିଦବ। କଣ କରିବେ?
ବିଶ୍ୱ ଚିନ୍ତାମଣି ଜଗତକର୍ତ୍ତା ନାରାୟଣକୁ ଚିନ୍ତା କଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ। ସେ କଣ କହିଲେ? କହିଲା ଏ ଗୁରୁଙ୍କର ଗୁରୁ କହିବ ଆସ, ଇଏ କହିବ ଆସ, ଗୁରୁ ତୁ ତୁମ୍ଭେ ନ କହିଲେ କହିବୁ କିସ, କହିବୁ କିସ? ପ୍ରଭୁଙ୍କୁ କହିଲେ, କହିଲେ ଆସ ଟିକେ କହିବ। ବିଶ୍ୱ ଚିନ୍ତାମଣି ଜଗତକର୍ତ୍ତା ନାରାୟଣ ଦାରୁ ବ୍ରହ୍ମ ନୀଳକନ୍ଦର ଥରିବାକୁ ଲାଗିଲା। ଶିଷ୍ୟକୁ ପାରିଲୁନୁ, ତ୍ରିକାଳଦର୍ଶୀ ହେଇକିନା ତୁ ଶିଷ୍ୟକୁ ପାରିଲୁନୁ,
ନା ପ୍ରଭୁ, ମୁଁ ତାକୁ କହିପାରିବି ନାହିଁ, ଆପଣ କହିଦିଅନ୍ତୁ।
ବୁଝେଇ ପାରିଲୁନୁ। ଶୂନ୍ୟ ବାଣୀ ଦେଲେ, ଲେଖା ହେଲା ଶୂନ୍ୟ ସଂହିତାରେ। ଗୋଟେ ଡେଟ୍ ଦଉନୁ।
କଣ ସାର୍?
ପଣ୍ଡିତ ବର୍ଗେ ଡେଟ୍ ମାଗିଲେ, ଗୋଟେ ଡେଟ୍ ଦେଇଦିଅ। କହିଲା ରୋହିର ସେ ଡେଟ୍ଟା କଣ? ବାହାଘର ହେଲା ବେଳେ ଗୋଟେ ଡେଟ୍ ହୁଏ।
ସାର୍, ଏଟା କଣ?
ସେ କହିଲେ ମୁଁ କହିବି, ସେ କହିଲେ ମୁଁ କହିବି, ଲେଖି ରଖ ଗୋଟେ ଡେଟ୍। କହିଲା ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ମାନ ଆରମ୍ଭିବ। ସେହି ଲୀଳା ଗୋଟି ଓଲଟାଇ ଦେଲେ କଳି ଯେ ଶେଷ ହୋଇବ। କହିଲା ରୋହିର ଡାହାଣେ ବରାହ ଅଙ୍କ ଦେଲେ ଲୀଳା ମାନ, ସେହି ଅଙ୍କ ଗୋଟି ଓଲଟାଇ ଦେଲେ କଳି ଯେ ଶେଷ ହୋଇଯିବ। କହିଲେ ଏ ତ ଥିଲା ଲୀଳା କଥା, କହିବ କେବେ? କହିଲା ହୀରା ପାରା ଦୁହେଁ ଏକତ୍ର ହୋଇବ, ଶୁଣିଥାରେ ରାମ ତୁଇ ତୋ ଆଗେ କହିବି ନନ୍ଦନ ମନ ରଖିତା ତୁଇ। ଜୟ। କହିଲା ହୀରା ପାରା ଏକତ୍ର ହୋଇବେ, ଶୁଣିଥାରେ ରାମ ତୁଇ। ସେ ହୀରାଟା ଆଉ ସେ ପାରା, ସେ ପାରା କିଏ, ସେ ହୀରା କିଏ?
ତାହେଲେ ଏରା ସବୁ କହିବାକୁ ପଡିବ
ପ୍ରିୟ ଶିଷ୍ୟ ରାମ ପଣ୍ଡିତ ବର୍ଗ ସେଦିନ କହିଲେ, କହିଲେ ଏତେ ବଡ ଗହନ କଥା, ଇଏ ତ ଯୁଗ ଶେଷର କଥା ଆସିଲାଣି।
ସାର୍। ଗହନ ବରଂ ଟିକେ ଟିକେ କହିଦିଅନ୍ତୁ।
ତାହେଲେ ସେ ହୀରା କିଏ, ସେ ପାରା କିଏ? ସେ ରୋହିର ଡାହାଣେ ବରାହ ଅଙ୍କ ଦିଆଗଲେ ଲୀଳା ମାନ ଆରମ୍ଭିବ। କହିଲା କୋଉ ଲୀଳା? କହିଲା କଳ୍କି ଗୁପ୍ତ ଲୀଳା। କହିଲା ଗୁପତ ଭୂମିରେ ଖେଳ ଖେଳୁଥିବେ ଇଏ ମଦନ ଗୋପାଳ ରହିଆରେ ଭଲା। ପଞ୍ଚକୋଶୀ ଗୁପ୍ତ ଭୂମିରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର, ଅଚ୍ୟୁତ କହେନି ଠାଇ। ସେତିକି ନୁହଁ ବରେଣ୍ୟ ପଣ୍ଡିତ ବର୍ଗେ, କହିଲା ନାଁଟା ପ୍ରିୟ ଶିଷ୍ୟ ରାମଚନ୍ଦ୍ର କହିଲେ।
କଣ କହିଲେ?
କହିଲେ କଳି ଶେଷ ଯାକେ ରହିବ। କହିଲା ଆପରେ କୋଉଠିକି ଯିବ? କହିଲା ଚମ୍ପାନଗରେ ମୁହିଁ ଜନମ ଲଭିବି, ଏ ଅମରାରୀ ପୁରେ ବାସ ବଉଳ ଶାଳ ବନାଇ ନ ଫାଳ ପକାଇବି, ନାମ ହେବ ହାରିଦାସ। କହିଲା ଚମ୍ପାନଗରେ ମୁହିଁ ଜନମ ଲଭିବି, ଅମରାରୀ ପୁରେ ବାସ, ଶାଳ ବନାଇ ନ ଫାଳ ବଜାଇବି, ନାମ ହେବ ହାଡ଼ିଦାସ। କହିଲା ଏ ଦଶମ ନମ୍ବର। କହିଲା ହାଡ଼ିଦାସ ହବ। କହିଲା ନେତ୍ରରୁ ମୋହର କୋଟି ଚନ୍ଦ୍ର ସୂର୍ଯ୍ୟ ଅଂଶାସରେ ନିଶ୍ୱାସ ବଉଳ ଲୋ। ଏ ରୁମକେ ମୋହର ଶପଥ ବ୍ରହ୍ମାଣ୍ଡ ଏଣୁ ବିରାଟ ପୁରୁଷ। ଜୟ। କହିଲା ରୁମକେ ମୋହର ଶପଥ ବ୍ରହ୍ମାଣ୍ଡ ଏଣୁ ବିରାଟ ପୁରୁଷ। କହିଲେ ତମେ ଯିବ ଚମ୍ପାନଗରରେ ଜନ୍ମ ହବ, ତାହେଲେ ମୁଁ କୋଉଠି ଜନ୍ମ ହେବି? କହିଲେ ଅଚ୍ୟୁତ ଗୋସ୍ୱାମୀ। କହିଲା ମୁସଲମାନ କୂଳେ ଜନ୍ମ ଲଭିବୁ, ନାମ ଗୁଲୁଜାର ହୁସିନ। ଏ ତୋ ପାଇଁ ଦିନେ ଛତିଆ ଗାଦିରେ ବ୍ରହ୍ମ ହେବ ନିରୂପଣ। ସେ ଭଲା। କହିଲା ମୁସଲମାନ କୂଳେ ଜନ୍ମ ଲଭିବୁ, ନାମ ହେବ ଗୁଲଜାର ହୁସିନ। କହିଲା ନାମ ଗୁଲଜାର ହୁସିନ?
ତାହେଲେ ନାଁ ଦେଇଛନ୍ତି।
ହଁ। କହିଲେ ଗୁଲଜାର ହସନ ଜନ୍ମ ହେବେ। କହିଲା ତାପରେ ଆଉ କୋଉଠିକି ଯିବ? କହିଲା ବରେଣ୍ୟ ପଣ୍ଡିତ ବର୍ଗେ କହିବାର ଉଦ୍ଦେଶ୍ୟ, କହିଲା ପ୍ରଥମେ ନେମାଳ ଦଶମେ ଛତିଆ, 13 ଜନ୍ମ ଦେହ କୁଡ଼ି। ଏ ଅଚ୍ୟୁତ ହାରିଆ ଅନନ୍ତ କିଶୋରୀ ବୁଝଏ ଆୟତୁ କରି। କହିଲା ପ୍ରଥମେ ନେମାଳ ଦଶମେ ଛତିଆ, ସେ 13 ଜନ୍ମ ହଉଛି ଦେକୁଡ଼ି।
ଦେକୁଡ଼ି।
ସେଇଟା କୋଉଠି?
ତାର ସେଇଟା କୋଉଠି?
ସେ ଦେକୁଡ଼ି କୋଉଠି? ସେଇ ଜାଗାକୁ ଯିବା।
ଆଚ୍ଛା।
ଜଗନ୍ନାଥ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ କହିଲେ ସେଇ ଦେକୁଡ଼ି ମୌଜାରେ ଜନ୍ମ ଗ୍ରହଣ କରିବେ।
ତାର ସବୁ ଯାକ ଛାଡ଼ିଦେବ, ସେ ଦେକୁଡ଼ିରେ ପହଞ୍ଚିବ।
ସେ ଜନ୍ମ ଗ୍ରହଣ କରିବେ ସେଇ ଦେକୁଡ଼ି ପଞ୍ଚାୟତ।
ଆଚ୍ଛା।
ସେ ଦେକୁଡ଼ି ମୌଜାଟା କୋଉଠି?
କାରଣ ଜଗନ୍ନାଥ ମହାପ୍ରଭୁ ସେଇଠି ଜନ୍ମଗ୍ରହଣ କରିବେ।
ସେଇଠି ଜନ୍ମଗ୍ରହଣ କରିବେ। କହିଲେ ମତେ କଳିର ଶେଷ ପର୍ଯ୍ୟନ୍ତ ରହିବାକୁ ପଡିବ। କହିଲା ହଁ ରେ, ତୁ ରହିବୁ, ତୁ ଜନ୍ମ ହବୁ, 13 ଜନ୍ମ ତୁ ଦେଖିବୁ, କଳ୍କି ଲୀଳାର ଗୁପ୍ତ ଲୀଳାଟା ତୁ ଦେଖିବୁ।
ଦେଖିବୁ।
ସେହି ଆନନ୍ଦ କନ୍ଦ ସଚିଦାନନ୍ଦ ପରମ ଦୟାଲୁ ଠାକୁର ଅଗଣିତ ଶ୍ରୋତା ମାନଙ୍କର, କର୍ମକର୍ତ୍ତା ମାନଙ୍କର, ଯଜମାନ ମହାଦୟ ମାନଙ୍କର, ସଭାପତି ମାନଙ୍କର ସର୍ବବିଷ୍ଟ ଖଣ୍ଡ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ବୋଲା ଇଏ ଅଭୟ ପଞ୍ଜର, ଇଏ ମହିମା ମଞ୍ଜର, ବୋଲା ଏ କଳନା ଯେ କରି ପାରି, ଇଏ କୋଟି କଳ୍ପେ ବ୍ରହ୍ମା, ଇଏ କୋଟି କଳ୍ପେ ବ୍ରହ୍ମା, ଏ ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ।
ଚାଲିଗଲା ପାଣି ପିଇକି।
ଗହଳି ଚହଳି କରିବା ପାଇଁ ନାହିଁ, ରୋଲ କରିବା ପାଇଁ ନାହିଁ, ସମ୍ମିଳନୀ କଲା ସମୟ ଅଳ୍ପ। କହିଲା ବରେଣ୍ୟ ପଣ୍ଡିତ ବର୍ଗେ କବିଙ୍କର ଲେଖା ମହାପୁରୁଷଙ୍କର ଶିବକଳ୍ପରୁ ପଦଟିଏ ଉପସ୍ଥାପନ କରିଛି।
ସେ ମାରିଦବ ଏ ବାହାରୁ। ଆଚ୍ଛା।
ସେ କହିଲେ ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଛନ୍ତି, ସେ ପୁଣି ମର୍ତ୍ତ୍ୟପୁରୀ ଆସିବେ। ତାହେଲେ କିଏ ଆସିବେ?
ସେ
ସେଇଟା ଏଠି ମର୍ତ୍ତ୍ୟପୁରକୁ କିଏ ଆସିବେ
ମର୍ତ୍ତ୍ୟପୁରକୁ କିଏ ଆସିବେ?
ସେଇଟା ଆମକୁ ପ୍ରମାଣ ଦିଅନ୍ତୁ।
ହଁ।
ସେ କିଏ ଆସିବେ? ବ୍ରହ୍ମା ଯାହାକୁ ତପସ୍ୟା କରନ୍ତି, ଭଗବାନ ଶଙ୍କର ଭଗବାନ ଯାହାକୁ ତପସ୍ୟା କରନ୍ତି, ଆର୍ତ୍ତତ୍ରାଣ ସେ ଜଗତର ନାଥ କାଳିଆ ସାଆନ୍ତ। ସେ କହିଲେ ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି କରି କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ତାହେଲେ ସେ ମର୍ତ୍ତ୍ୟପୁରୀ କିଏ ଆସିବେ? ଅଚ୍ୟୁତ ଗୋସ୍ୱାମୀ କହିଲେ, ଆରେ କିଏ ଆସିବେ ଜାଣିଛୁ?
ନା।
କହିଲା ଜଗତ କର୍ତ୍ତା ନାରାୟଣ ଜନ୍ମ ହେବେ। କହିଲା କାହିଁକି? ଅଳ୍ପ ସମୟ ଆମ ହାତରେ, ମୁଁ ଆପଣ ମାନଙ୍କୁ ଟିକେ କଳ୍କି ଜନ୍ମ ବୃତ୍ତାନ୍ତ ଆଡ଼କୁ ନେଇଯାଉଛି। ଗୁପ୍ତ କଥା ବସୁନା କାହିଁକି? ଏଇ
ହଁ।
କଳ୍କି ଜନ୍ମ ବୃତ୍ତାନ୍ତ ଆଡ଼କୁ ଟିକେ ନେଇଯାଉଛି।
ଆଚ୍ଛା,
ସମୟ ସୀମିତ, ଯେତିକି ସମୟ ରହିବ ଯେତିକି ସମୟ ଯିବ।
ଯିବ ଯିବ।
କହିଲେ ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ନଅଟା ଅବତାର ଚାଲି ଯାଇଛି, ଶେଷ ଅବତାର ମୋ ପ୍ରଭୁର ରହିଛି।
ଚାଲି ଯାଇଛି,
ଯଦିଓ ରାମ ଆସିଛନ୍ତି ସତ୍ୟ, ଯଦିଓ ବାମନ ଆସିଲେ ସତ୍ୟ, ନୃସିଂହ ଭଗବାନ ଆସିଲେ ସତ୍ୟ, କୃଷ୍ଣ ଆସିଲେ ସତ୍ୟ, ତାହେଲେ କଳ୍କି ଆସିବେ ଧ୍ରୁବ ସତ୍ୟ।
ସତ୍ୟ।
କାହିଁକି ଏ କଥା କହୁଛି? ପଣ୍ଡିତ ବର୍ଗେ କହିବାର ଉଦ୍ଦେଶ୍ୟ କଳ୍କି ନିଶ୍ଚିତ ଆସିବେ।
ନିଶ୍ଚିନ୍ତ ଆସିବେ।
ପ୍ରିୟ ଶିଷ୍ୟ ରାମ ପଚାରିଲା, କହିଲା କଳ୍କି ଆସିବେ ନା? ପ୍ରଭୁଙ୍କର ନଅଟା ଅବତାର ଚାଲି ଯାଇଛି, ଆଉ ଏକମାତ୍ର ଅବତାର ଅଛି, ସେ ଜନ୍ମ ହେବେ।
ଚାଲି ଯାଇଛି।
ହଁ।
ହବେ ଯଦି ହୁଅନ୍ତୁ,
ଜନ୍ମ ବୃତ୍ତାନ୍ତ ସେଦିନ କହୁଛନ୍ତି ଅଚ୍ୟୁତ ଗୋସ୍ୱାମୀ ପଣ୍ଡିତ ବର୍ଗେ ପ୍ରିୟ ଶିଷ୍ୟ ରାମକୁ।
କଣ କହିଲେ?
କହିଲା ନୀଳାଞ୍ଚଳେ ମୁହି ଦାରୁ ରୂପ ଥାଇ ଏ ହୋଇଥିବି ନର ରୂପ, ଏ ମତେ ପୁଣି କେହି ଚିହ୍ନି ନ ପାରିବେ ବ୍ରହ୍ମ ଏକାକ୍ଷର ଜପ। କହିଲା ନୀଳାଞ୍ଚଳ ମୁହି ଦାରୁ ରୂପ ଥାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ବ୍ରହ୍ମ ଏକାକ୍ଷର କରି ଜପ। ତାହେଲେ ସିଏ ଆସିବେ, ନୀଳାଞ୍ଚଳରେ ଥିବେ, ପୁଣି ମାନବ ଶରୀର ଧାରଣ କରୁଥିବେ।
ଲୀଳା ଖେଳା କରୁଥିବେ, ମାନବ ଶରୀର ଧରୁଥିବେ, ହେଲେ ଆମେ ଚିହ୍ନି ପାରିବାନି। ଏଇଆ ତ ଆଉ ଚିହ୍ନି ପାରିବା ନ ଜାଣିବା ଡାକିବା କାହିଁକି?
ତାହେଲେ ସିଏ କୋଉଠିକି ଆସିବେ? ସ୍ଥାନ କାଳ ପାତ୍ର।
ତାହେଲେ ସେ ଆମ ଗାଁକୁ ଆସିବେ।
ପଣ୍ଡିତ ବର୍ଗେ କହିବାର ଉଦ୍ଦେଶ୍ୟ ସେ କୋଉଠିକି ଆସିବେ? ବ୍ୟାସଙ୍କର ଗୋଟେ ଶ୍ଳୋକଟିଏ ଗାଇବି, ସଂସ୍କୃତ ଭାଗବତରେ କହିଛନ୍ତି, କହିଲା ସମ୍ବଳ ଗ୍ରାମ ମୁଖସ୍ୟ ଏ ବ୍ରାହ୍ମଣସ୍ୟ ମହତମନ ଭୁବନେ ବିଷ୍ଣୁ ଯଶସ୍ୟ ଏ କଳ୍କି ପ୍ରାଦୁର୍ଭବିଷ୍ୟତି। ବ୍ୟାସ କହିଲେ ସମ୍ବଳ ଗ୍ରାମ ମୁଖସ୍ୟ, ସମ୍ବଳ ଗ୍ରାମ ମୁଖସ୍ୟ, ସମ୍ବଳ ଗାଁରେ ପ୍ରଭୁ ଜନ୍ମ ହେବେ। କାହା କୂଳରେ ଜନ୍ମ ହେବେ? ନା ବିଷ୍ଣୁ ଶର୍ମା ଗୃହରେ ଜନ୍ମ ହେବେ। ତାହେଲେ ସମ୍ବଳ ଗାଁଟା କୋଉଠି? ବିଷ୍ଣୁ ଶର୍ମା କିଏ? ଓଡ଼ିଆରେ ଅନୁବାଦ କରିବାକୁ ଚାହିଁ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, କହିଲା ସମ୍ବଳ ଗ୍ରାମରେ ବିଷ୍ଣୁ ଶର୍ମା ଘରେ ଜନ୍ମ ହେବେ ନରହରି, ଏ ଅମରାବତୀରେ ଲୀଳା ଚହଟିବ ଗୁପତେ ରହିବେ ହରି। କହିଲା ସମ୍ବଳ ଗ୍ରାମରେ ବିଷ୍ଣୁ ଶର୍ମା ଘରେ ଜନ୍ମ ହେବେ ନରହରି, ଅମରାବତୀରେ ଲୀଳା ଚହଟିବ ଗୁପତେ ରହିବେ ହରି। କହିଲା ବରେଣ୍ୟ ପଣ୍ଡିତ ବର୍ଗେ କହିବାର ଉଦ୍ଦେଶ୍ୟ ସେ ସମ୍ବଳ ଗାଁ କେମନ୍ତ, ସେ କୋଉଠି ଅଛି? ସେ ସମ୍ବଳ ଗାଁ କୋଉଠି?
ସେ ଗାଁଟା କୋଉଠି ଅଛି?
ଆରେ ସମ୍ବଳ ଗାଁ ଖାଲି ସମ୍ବଳ ନୁହଁ। ସେଦିନ ଅଚ୍ୟୁତ ଗୋସ୍ୱାମୀ ପ୍ରିୟ ଶିଷ୍ୟ ରାମକୁ କଳ୍କି ଜନ୍ମ ବୃତ୍ତାନ୍ତର ଦଉଛନ୍ତି ସଂକେତ। ସେ କୋଉଠି ସମ୍ବଳ ଗାଁ? କହିଲା କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ଖ୍ୟାତି ଯେ କମଳପୁର ଗୁପତ ସମ୍ବଳ। କହିଲା କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ ଖ୍ୟାତ ଯେ କମଳପୁର ଗୁପତ ସମ୍ବଳ। କମଳପୁର ନା ହେଇଥିବ, ସମ୍ବଳ ଗ୍ରାମଟା ଗୁପ୍ତରେ ଥିବ, ସେଇ ଜାଗାରେ ମୋ ପ୍ରଭୁ ଜନ୍ମ ଗ୍ରହଣ କରିବେ। କହିଲା ବରେଣ୍ୟ ପଣ୍ଡିତ ଘରେ ଗଲା କମଳପୁର। ତାପରେ ଆଉ କଣ କହିଲା? ଘୋର କଳି କାଳେ ଜ୍ଞାନ ନ ରହିବ, ଏ ନାମ ନ ଜାଣିବେ କେହି, ଏ ଜଗନ୍ନାଥ ଲୀଳା ସେ କାଳେ ହୋଇବ, ନୟନେ ଦେଖିବୁ ତୁହି। ଜୟ। ଘୋର କଳି କାଳେ ଜ୍ଞାନ କାହାର ନଥିବ, କଳ୍କି ଲୀଳା ଆରମ୍ଭ ହବ।
ସବୁ ଜ୍ଞାନ ଶୂନ୍ୟ।
କହିଲା ସେତିକି ନୁହଁ, ସେ 108 ନାଁ ଅଛି ସେ ସମ୍ବଳ ଗାଁର 108ଟା। ଆପଣ ମାନେ ସମସ୍ତେ ଜାଣିଛନ୍ତି ପୁରୀର ଯେପରି ଯେମିତି 108 ନାଁ ଅଛି, ସେମିତି ସମ୍ବଳ ଗ୍ରାମ ନିକଟରେ ସମ୍ବଳ ଗ୍ରାମର 108 ନାଁ ଅଛି। ତାହେଲେ ଗୋଟାଏ ନାଁ ଗଲା, ଆଉ କଣ ରହିଲା? କହିଲା ଅମରା ଭୂମିକୁ ଅମରାବତୀ ଜାଣି ଅଛୁ ତ ଯେ ହୋଇବେ ସ୍ଥିତି, ଆବର ସବୁରେ ବତୀ ରମଣ ଖେଳିବେ ପ୍ରଭୁ ଦେବ ନାରାୟଣ। ପ୍ରଭୁ ଜାତି ଭାଇ କୁଟୁମ୍ବ ଯେତେ ଏ ସୀମା ଘେନି ଜନ୍ମିଥିବେ ସମସ୍ତେ, ଏ କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ ଅମରାବତୀ ଯାଜନଗର ନାମ। କହିଲା ଅମରାବତୀ ଯେ ଯାଜନଗର ଜାଣ, ଖାଲି ଯାଜନଗର ନୁହଁରେ, ସମ୍ବଳ ଗାଁ ନୁହଁ, 108 ନା ଅଛି,
108, 108 ନା?
108 ନା।
ଗୋଟି ଗୋଟି କହିବାକୁ ପଡିବ।
କହିଲା ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଏ ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଭୈରବୀ ଡାକ। କହିଲା ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଭୈରବୀ ଡାକ।
ଭୈରବୀ ଡାକ।
ଯାଜନଗର ତାହେଲେ କୋଉଠି?
କୋଉଠି?
କହିଲା କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ ଖ୍ୟାତ ଯେ କମଳପୁର ଗୁପତ ସମ୍ବଳ। କହିଲା ଠୁଳ ଶୂନ୍ୟନାଥ ଠୁଳ ହେବେ ଖ୍ୟାତ ସ୍ଥାନ ଅମରାରୀ ପୁର। ହ୍ୟାଲୋ। ଯେ କଟକ କୁବେର ଭଣ୍ଡାର ଯହିଁରେ ଅନେକ। କହିଲା ସେତିକି ନୁହଁ, ସେ ଆଉ କୋଉଠି?
କୋଉଠି?
ସେ କ୍ଷୀର ନଦୀ ଦକ୍ଷିଣ ହେଇଥିବ, ବିରଜା ମଣ୍ଡଳ ହେଇଥିବ, ପଞ୍ଚକୋଶୀ ମଧ୍ୟରେ ହେଇଥିବ, ସେଠି ସେ ହଉଛି ସମ୍ବଳ ଗାଁ। ସେତିକି ନୁହଁ ପଣ୍ଡିତ ବର୍ଗେ, କହିବାର ଉଦ୍ଦେଶ୍ୟ କଳ୍କି ସେଠି ଜନ୍ମଗ୍ରହଣ କରିବ। ପ୍ରଭୁ ଏକା ଆସିବେନି। ମହାପୁରୁଷ ଅଚ୍ୟୁତ ଗୋସ୍ୱାମୀ କହିଛନ୍ତି ବ୍ରହ୍ମ ସଂହିତାରେ, କହିଲା ପ୍ରଭୁ ଜାତି ଭାଇ କୁଟୁମ୍ବ ଯେତେ ସୀମା ଘେନି ଜନ୍ମିଥିବେ ସମସ୍ତେ, ଉଚ୍ଚ ସ୍ଥଳୀ ଯେ ଦ୍ୱାରିକା ଭୁବନ ଅମରାବତୀ ଯାଜନଗର ନାମ। ସେ ଜାଗାକୁ
ଠାକୁର ତାଙ୍କ ଛୁଆ ପିଲା ଧରି ଆସିବେ,
ହଁ, ପରିବାର ଧରି ଆସିବେ।
ସମସ୍ତେ ଆସିବେ।
ଆସିବେ। ଆଉ
କହିଲା ସେ ସମୟରେ ଇଏ କଣ କରୁଥିବେ ପଞ୍ଚସଖା ମାନେ? ଆମ୍ଭେ ପଞ୍ଚସଖା ଗ୍ରହଣରେ ଥିବୁ ଏ ଗୋପୀ ଗୋପାଳଙ୍କ ମେଳେ, ଜଗନ୍ନାଥ ନାମ ପ୍ରଚାର କରିବୁ ବସି ବଟ ମୂଳେ। ପୁଣି କହିଲେ ଜଗନ୍ନାଥ ନାମ ପ୍ରଚାର କରିବୁ, ତାମାନେ ଜଗନ୍ନାଥ ନାଁଟା ଗୁପ୍ତ। ସେତିକି ନୁହଁ, ଆଉ କହିଲା ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ଗ୍ରାମ କନଗରେ। ଇଏ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ କହିଲା ସମ୍ବଳ ଗ୍ରାମ ହେଇଥିବ, ବିଷ୍ଣୁ ଯଶା ବ୍ରାହ୍ମଣ। କହିଲା ଯଶମନ୍ତୀ ନାମେ ବ୍ରାହ୍ମଣୀ, ବିଷ୍ଣୁ ଯେ ତାର ଗର୍ଭେ ଜନ୍ମି, ତାର ଗର୍ଭେ ଜନ୍ମି। କଳଙ୍କି ନାମେ ଅବତାର ହୋଇବେ ଯଶୋମନ୍ତୀ ନା ହେଇଥିବ ମାର ନା, ବିଷ୍ଣୁ ଶର୍ମା ପଣ୍ଡିତ ବର୍ଗେ ହେଇଥିବ ପିତାଙ୍କର ନାମ। ସେ ଜାଗାକୁ ଆସିବୁ ହାଡ଼ିଦାସ ଛତିଆ ଗାଦିର ମହନ୍ତ, ଆମେ ତାଙ୍କ ଆମ ହିସାବରେ ଆମେ ତାଙ୍କୁ ଗୋସାଇଁ ବୋଲି କହୁ। ମୋ ଗୋସାଇଁର ଗୋଟେ ପଦ ଗାଇବା। କହିଲା କହୁଅଛି ଶୁଣ ସୁଜନେ ଯୁଗ ବିଚାର, କଳଙ୍କି ରୂପରେ ଜନ୍ମିବେ ପ୍ରଭୁ ଶ୍ରୀଚକ୍ରଧର। କହିଲା କୁହ ଗଲା, କହିଲା କଳଙ୍କି ନାମରେ ଜନ୍ମ ହେଇଥିବେ। କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର, କଳଙ୍କିନୀ ପରେ ଜନ୍ମିବେ ପ୍ରଭୁ ଶ୍ରୀଚକ୍ରଧର। କହିଲା ଖଣ୍ଡଗିରି ନାମ ଗୁପତେ ସାଧୁ ସିଦ୍ଧ ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ରାତ ଦିବା ମଧ୍ୟରେ। ଏ ଗୁପତ ଲୀଳା ଖେଳିବେ ପ୍ରଭୁ ସେଇ ଠାବରେ। ସେତିକି ନୁହଁ, କହିଲା ଗୁପତ ଲୀଳା ଖେଳିବେ ପ୍ରଭୁ ସେଇ ଠାବରେ। ଗୁପ୍ତ ଖଣ୍ଡଗିରି, ଭୁବନେଶ୍ୱରଟା ଭାବିଲି ଖଣ୍ଡଗିରି, ଆଉ ଗୋଟେ ଗୁପ୍ତ ଖଣ୍ଡଗିରି ଅଛି ରେ ଗୁନା। କହିଲା ଝାଡ଼ ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ଜେଠାବ, ଏ ଝଲମଲ ଜ୍ୟୋତି ଆକାଶେ ଲୀଳା ଉଦୟ। କହିଲା ଝାଡ଼ ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ଠାବ, ଝଲମଲ ଜ୍ୟୋତି ଆକାଶ ଲୀଳା ଉଦୟ ହେବ, ଭକ୍ତମାନେ କେହି ଚିହ୍ନି ପାରିବେନି। କହିଲା ଚିହ୍ନି ନ ପାରିବେ ଭକ୍ତ ଭୂମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ବାବୁ ରାମ ଦାସ। କହିଲା କେହି ଚିହ୍ନି ପାରିବେନି, ତୁ କିନ୍ତୁ ନିଶ୍ଚିନ୍ତ ଚିହ୍ନିବୁ। କହିଲା ରାମରେ ତୁ ଠିକଣାଟା ବତେଇବୁ, ଆଉ କେହି ଜାଣିପାରିବେନି।
ନା ନା।
କହିଲା ମତେ ଚିହ୍ନି ପାରିବୁନୁ ରେ। କହିଲା କଣ ହେଲା, ମୁଁ ଚିହ୍ନି ପାରିବିନି? କହିଲା ରାମ, କହିଲା ଦ୍ୱାଦଶ ଗୋପାଳ ହୋଇବେ ରାମ ଭମିବୁ ନାହିଁ, ସପତି ଚିହ୍ନ କପାଳେ ତେବେ ପରତେ ଯାଇ। କହିଲା ଦ୍ୱାଦଶ ଗୋପାଳ ହେବେ, ଭମିବୁନୁ, ସପ୍ତଟିର ଚିହ୍ନ କପାଳେ ତେବେ ପରତେ ଯାଇ। ସେତିକି ନୁହଁ ପଣ୍ଡିତ ବର୍ଗେ।
ନାଇଁ, ସେ ଫୋନଟା ସେ ଫୋନଟା ନେଇ ଆସ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ସଂସ୍କୃତି ବାହକ ଯୁବ ଗାୟକ ସଂଘ, ଯୁବ ଗାୟକ ଏବଂ କଳାକାର ମହାସଂଘର ଚତୁର୍ଥ ବାର୍ଷିକ ବନ୍ଧୁ ମିଳନ ବା ସମ୍ମିଳନୀରେ ଆମର ବରିଷ୍ଠ ଯୁବ ଗାୟକ ଆମ ଭାଇ ଭବାନୀ ଶଙ୍କର ଜେନା ମହୋଦୟ ସୁଦୂର କଟକ ଜିଲ୍ଲା ଛତିଆରୁ ଆସିଛନ୍ତି ପାଲା ଗାଇବା ପାଇଁ। ଯାହା ବି ହଉ ଆସିଲେ ଅନୁଷ୍ଠାନର କଥାକୁ ରକ୍ଷା କରିକି ବଡ଼ କଥା। ତେଣୁ ଆମ ଯୁବ ଗାୟକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ସଂଘ ତରଫରୁ ପ୍ରତ୍ୟେକ ଗାୟକମାନଙ୍କୁ ଆମେ ଗୋଟେ ଗୋଟେ ଯେଉଁମାନେ ପାଲା ବୋଲୁଛନ୍ତି ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଉତ୍ସାହିତ କରିବା ପାଇଁ କେବଳ ଉପାଧି ଆମେ ଦେଉଛୁ। ତେଣୁ ମୁଁ ନିବେଦନ କରିବି ମୋ ସାନ ଭାଇ ମଳୟ ମହାପାତ୍ରଙ୍କୁ ସାର୍ଙ୍କର ସମ୍ମାନ ପତ୍ରଟା ପଢ଼ିବେ।
ବିଶ୍ୱଶ୍ରେଷ୍ଠ ଜଗତ କରତ ଅଦୃଷ୍ଟ ଦ୍ରଷ୍ଟ ଅଘଟନ ଘଟନ ପଟ୍ଟିଯଶୀ ସେ ବିଶ୍ୱଚିନ୍ତାମଣି ପରମାତ୍ମା ପରମେଶ୍ୱର ଗଜାତ୍ମାରି ଦୈତାରି କାଞ୍ଚମଳିଆ ଭଗବାନ କୃଷ୍ଣ। ଏ ଗ୍ରାମଟି ହେଉଛି ଆର୍ଯ୍ୟ, ଏ ଗ୍ରାମର ପ୍ରତିବ୍ରତା ହେଉଛି ଆର୍ଯ୍ୟ। ଏ ଗ୍ରାମର ବାଲିଗୁଡ଼ି ଜଣିଏ ଜଣିଏ କଳାକାର ରୂପରେ ପ୍ରତିଷ୍ଠିତ। କଳାର ମାଟି, କଳାର ବିକାଶ ଏଠି। ଏବଂ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ସଂକ୍ରାନ୍ତି ବାହକ ଯୁବ ଗାୟକ କଳା ସଂଘ ଓଡ଼ିଶା ଆମର ଶ୍ରୀଯୁକ୍ତ ଭବାନୀ ଶଙ୍କର ଜେନା ମହୋଦୟଙ୍କୁ ଆମେମାନେ ଉପାଧି ଦେଇଛୁ ଗାୟକ ନଚିକେତା ଉପାଧିରେ ଆଜି ସମ୍ମାନିତ ହେଉଛନ୍ତି। ଜୟ ଜଗନ୍ନାଥ। ଗ୍ରହଣ କରି କରତାଳ।
ପୃଥିବୀ ଯେବେ ଯିବି ବୃନ୍ଦାବନ, ଏ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି, ଦର୍ଶନ କରିବି ମଧୁସୂଦନ ଭରେ ଶ୍ରୀ ମଧୁସୂଦନ। ଦୀନ ଜନ ଶରଣ ରକ୍ଷଣ ମହା।